ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତାକୁ ନେଇ ଭଣ୍ଡାରୀପୋଖରୀ ବ୍ଲକ ଅଫିସ ସମ୍ମୁଖରେ ଗଣ ଅନଶନ ବସିଲା ଭଣ୍ଡାରୀପୋଖରୀ ବିଜେପି। ବିଜେପି ନେତା ବଦ୍ରି ଧଳଙ୍କ ନେତୃତ୍ୱରେ ଭଣ୍ଡାରୀପୋଖରୀ ଅଞ୍ଚଳର ବାଦ୍ ପଡ଼ିଥିବା ଅନେକ ହିତାଧିକାରୀ ଅନଶନରେ ବସିଥିଲେ। ଏଥିପୂର୍ବରୁ ଗତ 8 ତାରିଖରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ ସାମ୍ବାଦିକ ସମ୍ମିଳନୀ କରି ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ସ୍ଥାନୀୟ ବିଧାୟକଙ୍କୁ ଜଣାଶୁଣାରେ ବ୍ଲକର ନବଙ୍ଗ ପଞ୍ଚାୟତରେ ସବୁଠାରୁ ଅଧିକ ଦୁର୍ନୀତି ହୋଇଥିବା ବେଳେ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଅଭିଯୋଗ କରି ଅନଶନ କରିବେ ବୋଲି ସୂଚନା ମଧ୍ୟ ଦେଇଥିଲେ। ଯାହାକୁ ନେଇ ଆଜି ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ବଦ୍ରିନାରାୟଣଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ଗଣ ଅନଶନ କରିଥିବାର ଦେଖିବାକୁ ମିଳିଛି। ତେବେ ଏହି ଅନଶନରେ ଖାଲି ବିଜେପି କର୍ମୀ ସାମିଲ ହୋଇନାହାନ୍ତି, ବରଂ ଭଣ୍ଡାରୀପୋଖରୀ ଅଞ୍ଚଳର ଆବାସ ଯୋଜନାରୁ ବହୁତ ବାଦ୍ ପଡ଼ିଥିବା ହିତାଧିକାରୀମାନେ ମଧ୍ୟ ଏହି ଗଣ ଅନଶନରେ ବସିଥିବାର ଦେଖିବାକୁ ମିଳିଛି। ଏହି ଅନଶନରେ ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ ସମେତ ବହୁ କର୍ମୀ ଯୋଗଦେଇ ଆଉ ହିତାଧିକାରୀ ଯୋଗ ଦେଇଥିଲେ। ନ୍ୟାୟ ନ ମିଳିବା ଯାଏଁ ଏ ଅନଶନରୁ ଉଠିବେ ନାହିଁ ବୋଲି ମଧ୍ୟ କହିଥିଲେ ଶ୍ରୀ ଧଳ।
କଣ ହେଇଛି?
ମୋର ପା ଘର ନାହିଁ, ଦ୍ୱାର ନାହିଁ। ଆମ ସରପଞ୍ଚ କିଛି ଅନଉ ନାହିଁ, କିଛି ଦଉନାହିଁ। ଆମର ଭତ୍ତା ବି ନାହିଁ। ମୋ ପୁଅର ଗୋଟେ ଆଖି ନଷ୍ଟ ହେଇଛି, ତାକୁ ବି କିଛି ଦଉନାହାନ୍ତି। ମୋର ଏଇ ପାଇଁ ଏଇ ଉତ୍ତର ଆଡ଼, ଦକ୍ଷିଣ ଉତ୍ତର ଆଡ଼ ନା ଦକ୍ଷିଣ।
କୋଉ ପଞ୍ଚାୟତରୁ ଆସିଛ?
ଆମ ଘରେ ମେଡ଼ିକାଲ। ତାପରେ ଦେଖିଲା ଘର ଖଣ୍ଡେ ନାହିଁ। ଆମ ସାହିରେ କିଏ ଗୋଟେ ଘର ବି କାହାରି ଇନ୍ଦିରାବାସ ଘର ଇଏ ଫ୍ୟାଣି ଏଇ କ'ଣ ଲାଟ୍ରିନ୍ ଘର ଆଉ କିଛି ଦେଉନାହାନ୍ତି। କିଛି ଯାହାଟେ କହିଲା ତାଙ୍କୁ ଭାରି ଗରମ ଦେଖୁଛନ୍ତି। କହୁଛି କ'ଣ ତୁ ଏତେ ଅଧିକା କଥା?
କିଏ ଗରମ ଦେଖୁଛି?
ଏ ସରପଞ୍ଚ, ଆଉ କିଏ, ଏ ବାବୁନି ସରପଞ୍ଚ, ଆଉ ଏଇ ଯୋଉ ଗଣଶକ୍ତି ଏଇଭଳିଆ ଆମକୁ କେହି ଯୋଉଠି ଯାହାଟା ଆଣିଲା।
ଭଣ୍ଡାରୀ ପୋଖରୀ ବ୍ଲକ ଦୁର୍ନୀତିର ଗନ୍ତାଘର ପାଲଟିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀମାନଙ୍କୁ ମୋଦି ପଠାଉଥିବା ଘରକୁ ଏଠି ବିଜୁ ଜନତା ଦଳର ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ହଡ଼ପ କରୁଛନ୍ତି। କେନ୍ଦ୍ର ଦେଉଥିବା ଅନୁଦାନକୁ ଏଠି ଶାସକ ବିଜୁ ଜନତା ଦଳ ନେତାମାନେ ସ୍ପଷ୍ଟ ଦିବାଲୋକରେ ହରିଲୁଟ କରୁଛନ୍ତି। ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ପକ୍କା ଘର ନାହିଁ, ଚାଳ ଘରେ ବସବାସ କରୁଛନ୍ତି, ସେଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା ବେଳେ ଇଏ ଭଣ୍ଡାରୀ ପୋଖରୀ ବ୍ଲକରେ ଦି ମହଲା କୋଠା ଘର ବାଲା ଘର ପାଉଛନ୍ତି। ଯାହା ଘରେ ସରକାରୀ ଚାକିରିଆ ଅଛନ୍ତି ତାକୁ ଘର ମିଳୁଛି। ଯାହାର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନେଇକି ଗୁହାଳ ଘର ବନଉଛି। ଗୋଟେ ଘରେ ଛେଳି, ଗୋରୁ, ମଣିଷ ସାଙ୍ଗ ହେଇକି ରହୁଛନ୍ତି। ଘର ଖଣ୍ଡେ କରିବାକୁ ଯେଉଁମାନଙ୍କର ସାମର୍ଥ୍ୟ ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି। ମୋଦି ଏବେ 8,17,000 ଘର ଦେଇଛନ୍ତି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଭଦ୍ରକ ଜିଲ୍ଲାକୁ 65,208 ଘର ଆସିଛି। ତ ବର୍ତ୍ତମାନ ଯେଉଁ ଯାଞ୍ଚ ଚାଲିଛି, ଇଏ କେବଳ ଧର୍ମକୁ ଆଖିଠାର ମାରି ଅଫିସର ମାନେ ଗାଁ ବୁଲୁଛନ୍ତି। କିନ୍ତୁ ଇଏ ଯେଉଁ ଯୋଗ୍ୟ ହିତାଧିକାରୀ ମାନଙ୍କର ତାଲିକା ପ୍ରସ୍ତୁତ କୋଉଠି ହେଉଛି? ଏଠି ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ଘରେ ଏଠି ଯୋଗ୍ୟ ହିତାଧିକାରୀ ମାନଙ୍କର ତାଲିକା ପ୍ରସ୍ତୁତ ହେଉଛି। ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ଯେଉଁଥିପାଇଁ ପ୍ରକୃତରେ ଯୋଗ୍ୟ ଲୋକ ଆଜି ଘର ନ ପାଇକି ଆଜି ଶହ ଶହ ସଂଖ୍ୟାରେ ଆସିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ବିଡିଓଙ୍କୁ ଆବେଦନ ପତ୍ର ଦେବେ। ଆମେ ଅନଶନ କରୁଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଯଦି ପ୍ରଶାସନ ଆମ ଦାବିକୁ କର୍ଣ୍ଣପାତ ନ କରେ, ଏ ଅନଶନ ଆମରଣ ଅନଶନରେ ପରିଣତ ହେବ ଏବଂ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବେ।
ଭଣ୍ଡାରୀପୋଖରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।